ଘରର ଉପସ୍ଥିତି ସାମଗ୍ରୀରେ ଯେହେତୁ ଆଜି ମୁଁ ନେଇକି ଆସିଛି ପିଲାମାନଙ୍କର ଟାଇମ୍ ପାସ୍ କୁରକୁରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ହେଇଯିବ, ଆପଣମାନଙ୍କୁ ବାହାରି ଯେହେତୁ କିଣିବାକୁ ପଡ଼ିବନି। ତ ସାଉଣ୍ଡ ତ ଶୁଣିଲେ ଆପଣମାନେ, ଜନ୍ତୁ ବି ଦେଖାଯାଉନି। ଦେଖନ୍ତୁ, ଭିତର ପଟେ ପୁରା ଜାଲି ଜାଲିଦାର ପରି ହେଇଛି। ତ ଏଇଟା କାହିଁକି ତିଆରି ହେଇଛି, ଡିଟେଲ ଜାଣିବାକୁ ହେଲେ ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, ସିଝା ହେଇଥିବା ଆଳୁକୁ ଗ୍ରାଇଣ୍ଡର ଜାର୍ରେ ବୁଲେଇ ନେବେ। ବୁଲେଇଲେ ଏଇ ପ୍ରୋସେସନରେ ଯେହେତୁ ଆସିଯିବ, ବିନା ପାଣି ସାହାଯ୍ୟରେ ବୁଲେଇ ନେବେ। ଥରେ ଦୁଇଥର ବୁଲେଇ ଦେଲେ ଆରାମସେ ଇଜିଲି ଏଇ ଭାବରେ ହେଇଯିବ। ଦେଖିପାରୁଛନ୍ତି ନା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବି ଗୁଳା ଅଂଶ ଯେମିତି ନ ରହିବ, ସେଇ ଭାବରେ ଯେହେତୁ ବୁଲେଇ ନେବେ। ତାପରେ ଚାଲନ୍ତୁ, ଗୋଟେ ବେସିନ୍ ଆଣିବା। ଦୁଇ ଏଇଟା ଗ୍ରାଇଣ୍ଡର ଜାର୍ରେ ସାଇଡ଼୍ କରିନେବା। ଏକାନି ଦେଖନ୍ତୁ, ସୁଜି ମୁଁ ନେଇଛି। ସୁଜି 2 କଟୋରୀ କି ଚାଉଳ ଚୁନା ଗୋଟେ କଟୋରୀ। ତ ଚାଉଳ ଚୁନା ଜାଗାରେ ଆପଣ ମଇଦା ବି ନେଇପାରିବେ। ତ ସବୁଠୁ ବେଷ୍ଟ ହେଉଛି ଚାଉଳ ଚୁନା। ଯଦି ବା ମୁଁ ଘରେ ଯେହେତୁ କରିକି ରଖିଥାଉଛି, ସେଥିପାଇଁ ମୁଁ ଚାଉଳ ଚୁନା ଦେଇଛି। ଯଦି ଆପଣଙ୍କ ପାଖେ ବାଇଚାନ୍ସ ନାହିଁ, ତ ଆପଣମାନେ କ'ଣ କରିବେ, ମଇଦା ବି ଯେତେ ଏଇଠି ବ୍ୟବହାର କରିପାରିବେ, କିନ୍ତୁ ନିହାତି ନେବେ। ତ କାହିଁକି ନା ଦେଖନ୍ତୁ, ବିନା ପାଣି ସାହାଯ୍ୟରେ ଆମେ ତ ଚକୁଡ଼ିବା, ସେ ଚାଉଳ ଚୁନା କାହିଁକି ନେବା, ମୁଁ ଆପଣଙ୍କୁ କହି ରଖୁଛି। ତ ଚାଉଳ ଚୁନାରେ ପକାଇଲେ ଟେଷ୍ଟ ଭଲ ଆସିଥାଏ। ତ ଚାଲନ୍ତୁ, ଚାଉଳ ଚୁନା ମଇଦା ଖାଇଲେ ଦେହ ପ୍ରତି ହାନିକାରକ, ସେଥିପାଇଁ ଆପଣମାନେ ଚାଉଳ ଚୁନା ନେବେ। ଏଇ ଭାବେ ଯଦି କୁରୁକୁରୁ କରିବେ। ତ ଦେଖନ୍ତୁ, ବିନା ପାଣି ସାହାଯ୍ୟରେ ମୁଁ ଯେହେତୁ ଆଳୁକୁ ପକାଇକି ଚକୁଛି, ସେଥିପାଇଁ ମୁଁ କହିଥିଲି ବିନା ପାଣିରେ ଯେହେତୁ ଆଳୁକୁ ପେଷ୍ଟ କରିବେ, ସେଇ ଆଳୁଟା ଓଦାଳିଆପଣ ରହୁଛି ନା, ତ ସୁଜି, ଚାଉଳ ଚୁନା ଏସବୁ ସେଥିରେ ହିଁ ଚକୁଡ଼ି ହେଇଯିବ। ଯଦି ବାଇଚାନ୍ସ ଚକୁଡ଼ି ହେଉନି, ତ ଗ୍ରାଇଣ୍ଡର ଜାର୍ରେ ଯେଉଁ ଆଳୁ ଲାଗିଥିବ, ତାହିଁରେ ଟିକେ ପାଣି ପକାଇ ଧୋଇ ନେବେ। ଧୋଇକିରି ବା ସେଇ ପାଣିଟାକୁ ଆଣିକି ପକାଇବେ। ତ ଆରାମସେ ଧୀରେ ଧୀରେ କରିବେ, ଦେଖିବେ ଏଇ ଭାବରେ ହିଁ ଆପଣଙ୍କର ବି ହେବ। ତ ଦେଖିପାରୁଛ ନା, ପୁରା ନରମ ହେଇ ସ୍ମୁଥ୍ ତୁଳା ପରି ସ୍ମୁଥ୍ ହେଇଛି। ତ ଆପଣ ଏଇ ଭାବେ ଚକୁଡ଼ି, ବେଶୀ ହାର୍ଡ଼ କରିବେନି। ହାର୍ଡ଼ କଲେ ଯେହେତୁ ଆପଣ ମାନେ ଯେତେବେଳେ ଚିପିବେ ନା, ହାତ ଦରଜ ବହୁତ ହେବ। ତ ପୁରା ନରମ ପରି ଅଛି। ଚାଲନ୍ତୁ, ମୁଁ ମାନେ ଛାଞ୍ଚ ଯେହେତୁ ମୋତେ ନା ହାତ ଦରଜ ହେଉଛି, ମୋତେ ତେଲ ପଲିଥିନ୍ ବହୁତ ଇଜି ଲାଗୁଛି, ଫଟାଫଟ ଯେହେତୁ ହେଇଯାଉଛି। ତ ଚାଲନ୍ତୁ, ପଲିଥିନ୍ରୁ ଉପର ଭାଗେ କାଟିନେବା। ତେଲ ପଲିଥିନ୍ ଉପର ପଟେ କାଟିନେବା। ତାପରେ ଏମିତି ଭାବରେ ଗିଲାସ ରଖିନେବା। ଅଲରେଡ଼ି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି ତେଲ। ତ ଧିମା ଆଞ୍ଚରେ ତେଲକୁ ଗରମ କଲା, ତ ତେଲ ବି ବଢ଼ିଆ ଗରମ ହେଇକିରି କୁରକୁର ଯେହେତୁ ପୋଡ଼ୁନି। ତ ଚାଲନ୍ତୁ, ଏଇଭଳି ଆପଣମାନେ ବି କରିବେ। ଯଦି ଆପଣ ଭାବରେ କଚୋଡ଼ି ପିଲାମାନେ ଯେହେତୁ ସନ୍ଧ୍ୟାବେଳେ ହେଉ କିମ୍ବା ଖରାଳିଆ ହେଉ, ତାଙ୍କେ ନା କୁରୁକୁରୁ ଖାଇବାକୁ ବହୁତ ଅଚର କଚୋଡ଼ି। ତ ଏଇ ଘରେ ଏମିତି ଭାବରେ ଉପସ୍ଥିତ ସାମଗ୍ରୀ କଲେ ନା, ଆପଣ ଯେତେବେଳେ ପିଲାମାନଙ୍କୁ ଚାହିଁବେ ସେତେବେଳେ ଦେଇପାରିବେ। ହଁ, କିନ୍ତୁ ଏଇ କୁରୁକୁରିଟା ନା ଯେହେତୁ ମାନେ ତୁରନ୍ତ ହିଁ ଖାଇବେ। ଯଦି ବାସିକି ତେୟାଅଶୀ ଦିନ ରଖିନେବେ, ତ ସାଲିପିଆ ହେଇଯିବ। ଖାଇବାକୁ ତ ହେବ, କିନ୍ତୁ ସାଲିପିଆ ହେଇଯିବ, କୁରୁକୁରା ହେବନି। ସେତେବେଳେ ମୋତେ ଆଉ ଦୋଷ ଦେବେନି, ମୁଁ ଯେହେତୁ କହି ରଖିଲି। ଦେଖନ୍ତୁ, ମୁଁ ତ ଅଳ୍ପ କରିଛି। ଯଦି ଆପଣମାନେ ବହୁତ ଫ୍ୟାମିଲି ଥିବ, ତ ମୁଠେ ମୁଠେ ପକାଇଲେ ବି ଆରାମସେ ହେଇଯିବ। ତ କ'ଣ ଠିକ୍ କହିଲି ନା? ତ ଚାଲନ୍ତୁ, କଥା କଥାରେ ଅଲରେଡ଼ି ଦେଖନ୍ତୁ ତେଲ କରି ଗରମ ହେଲାନି। ତ ମୁଁ ଯେମିତି କହିଥିଲି, ପଲିଥିନ୍ରେ କଲେ ନା ବହୁତ ଇଜି ଲାଗୁଛି, ଚିପିବା ବି ବହୁତ ସହଜ ହେଉଛି। ଦେଖିପାରୁଛନ୍ତି ନା? ତ ଛାଞ୍ଚ ବଦଳି ତ ପଲିଥିନ୍ରେ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କାହିଁକି କରୁଛନ୍ତି, ଫଟାଫଟ ପକାଇ ନେଲି। ଦେଖନ୍ତୁ, ନା ଭାଙ୍ଗିବାର ଅଛି ନା ଯେହେତୁ ଅଧିକ ତେଲ ବି ଆଣି ଝିକୁଛି। ତ ସୁଜି ଆମେ ଚକୁଡ଼ି ରଖିନେଲେ ଡବଲ ଯେହେତୁ ଫୁଲି ଯାଉଛି। ଆଉ ହଁ, ମୁଠେ ମୁଠେ ଯେହେତୁ ମାନେ ବହୁତ ଫ୍ୟାମିଲି ହେଇଥିବେ, ତ ମୁଠେ ମୁଠେ ଖାଇଲେ ଅଲରେଡ଼ି ଯେହେତୁ ସରିଯିବ। ଚାଏ ସହିତ ଖାଆନ୍ତୁ କିମ୍ବା ପିଲାମାନଙ୍କୁ ଗୋଟେ ଦିନ ଆରାମସେ କୁରକୁରା ପରି ହେବ। ନେକ୍ସଟ ଦିନ, ଯେମିତି ମୁଁ କହିଥିଲି, ନେକ୍ସଟ ଦିନ ଯଦି ରଖିବେ ତ ସେ ସାଲିପିଆ ହେଇଯିବ, କିନ୍ତୁ ଖାଇବାକୁ ଭଲ ଲାଗିବ। ସାଲିପିଆ କେଉଁଥିପାଇଁ ହେବ କହିଲେ, ଆଳୁ ଦେଇକି ଯେହେତୁ ଆମେ ଚକୁଛେ ନା, ସେଥିପାଇଁ ସେଟା କୁରକୁରା ହେବନି, ସାଲିପିଆ ହେଇଯିବ। ତ ଚାଲନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି। ଦେଖନ୍ତୁ, ଛୋଟିଆ ଛୋଟିଆ ମାନେ କଥାମାନେ ବି ମୁଁ ଆପଣଙ୍କୁ ଦେଲି ସେୟାର କରୁଛି, ଯେମିତି ଆପଣଙ୍କର ବି ଭୁଲ ହେବନି। ଆଉ ମୋ ଭିଡ଼ିଓ ଦେଖିକି ଯେହେତୁ ରେସିପି ଗାଳି ଜମା ଦେବେନି। ହଁ, ତ ଚାଲନ୍ତୁ, ଆଉ ଡେରି ନ କରିକି ପୁଣି ଥରେ ସେଇଭଳି ପକାଇ ନେଲି। ପକାଇ ସାରିଲା ପରେ ସବୁତକ ଏଇଭଳି କରିନେଲି। କରିସାରିଲା ପରେ ଦେଖନ୍ତୁ, ଫଟାଫଟ ଇଜିଲି ହେଇଯାଉଛି। ଫଟାଫଟ ଢେର ସାରା ହେଇଥିଲା, ଦେଖିପାରୁଥିଲେ ଆପଣମାନେ। ତ ଦେଖନ୍ତୁ, ସବୁତକ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ ସାଉଣ୍ଡ ଶୁଣି ରଖୁଛି। ଆପଣ ଡବାରେ ରଖିକିରି ଖାଇବି ବୋଲି ହେବନି, ସାଙ୍ଗେ ସାଙ୍ଗେ ଫଟାଫଟ ଖାଇବେ। ମୋର ଦେଖନ୍ତୁ, ସାଲିପି ହେଲେ ବି ମୋ ପିଲାମାନେ ଯେହେତୁ ଖାଇ ଦେଉଛନ୍ତି, କାହିଁକିନା ତାଙ୍କନୁ କୁରକୁରା ଚଟପଟା ଦରକାର ହେଉଛି। କିନ୍ତୁ ଆପଣ ପିଲାମାନେ ଏମିତି ଭାବେ ଖାଉଥିବେ ତ ବହୁତ ଭଲ।